ସମଲିଙ୍ଗୀ ବିବାହ ପ୍ରସଙ୍ଗ ଦାଖଲ ହୋଇଥିବା ବିଭିନ୍ନ ପିଟିସନର ଶୁଣାଣି ଆଜିଠାରୁ ଆରମ୍ଭ କରିବେ ସୁପ୍ରିମକୋର୍ଟ ଖଣ୍ଡପୀଠ। ଗତକାଲି ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ନ ଦେବା ପାଇଁ ଦାବି କରିଥିଲେ କେନ୍ଦ୍ର ସରକାର। ଯଦି ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦିଆଯାଏ, ତେବେ ପ୍ରତି ନାଗରିକଙ୍କର ସ୍ୱାର୍ଥ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି କହିଥିଲେ କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହର ଆଇନଗତ ବୈଧତାର ଅନୁଧ୍ୟାନ କରିବା ପାଇଁ ସୁପ୍ରିମକୋର୍ଟ ଗଠନ କରିଥିଲେ 5 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠରେ ସଦସ୍ୟ ଅଛନ୍ତି ଜଷ୍ଟିସ୍ ଏସ୍ କେ କୌଲ, ଏସ୍ ରବୀନ୍ଦ୍ର ଭଟ୍ଟ, ପି.ଏସ୍. ନରସିମ୍ହା ଏବଂ ହିମା କୋହଲି। ଗତ ମାର୍ଚ୍ଚ 13 ତାରିଖରେ ଏକ ବୃହତ୍ତର ଖଣ୍ଡପୀଠରେ ଏହି ଜଟିଳ ପ୍ରସଙ୍ଗର ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଥିଲେ। ଏ ପ୍ରସଙ୍ଗ ଗତ କିଛି ବର୍ଷ ଧରି ସାମାଜିକ, ରାଜନୈତିକ ସ୍ତରରେ ବିବାଦର ପ୍ରସଙ୍ଗ ସୃଷ୍ଟି କରିଆସିଛି। ନିଜର ସତ୍ୟପାଠ ଜରିଆରେ ସମଲିଙ୍ଗୀ ବିବାହକୁ କେନ୍ଦ୍ର ସରକାର ବିରୋଧ କରିବା ସହିତ ଏହାକୁ ଆଇନ ସମ୍ମତ କରାଗଲେ ସାମାଜିକ ମୂଲ୍ୟବୋଧର ଅବମୂଲ୍ୟାୟନ ହେବ ବୋଲି ଦର୍ଶାଇଥିଲେ। ସମଲିଙ୍ଗୀ ବିବାହ ଏକ ଅପରାଧ ବୋଲି ଆଇପିସିର ଧାରା 377ରେ ରହିଥିବା ବ୍ୟବସ୍ଥାକୁ ଗତ ସେପ୍ଟେମ୍ବର 2018ରେ ଏକ 5 ଜଣିଆ ଖଣ୍ଡପୀଠ ରଦ୍ଦ କରିଥିଲେ। ଏହା ସତ୍ତ୍ୱେ ଭାରତୀୟ ଆଇନ ବ୍ୟବସ୍ଥା ଅନୁସାରେ ସମଲିଙ୍ଗୀ ବିବାହକୁ ଏକ ମୌଳିକ ଅଧିକାର ଭାବରେ ଅନୁମତି ଦିଆଯାଇପାରିବ ନାହିଁ ବୋଲି ଯୁକ୍ତି ଦର୍ଶାଇଥିଲେ ସରକାର। ସେପଟେ ସମଲିଙ୍ଗୀ ବିବାହକୁ ସମର୍ଥନ କରିଆସୁଛି ଦିଲ୍ଲୀ ଶିଶୁ ଅଧିକାର ସୁରକ୍ଷା କମିଶନ ବା ଡିସିପିସିଆର୍। ସମଲିଙ୍ଗୀ ଦମ୍ପତି ଭଲ ପିତାମାତା ହୋଇପାରନ୍ତି ଏବଂ 50ରୁ ଅଧିକ ଦେଶରେ ସମଲିଙ୍ଗୀ ପିତାମାତା ଆଇନଗତ ଭାବରେ ବହୁ ସନ୍ତାନଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି ବୋଲି ଯୁକ୍ତି ଦର୍ଶାଇଛି ଡିସିପିସିଆର୍।